ସଙ୍କଟରେ କମାର ଓ ଖଲି ଚୌପତି ବିକାଳି। ଲକଡାଉନ ପାଇଁ ନାହିଁ ବେପାର, ଭୋକ ଉପାସରେ କଟୁଛି ଦିନ। ଛେଣ୍ଡିପଦା ବ୍ଲକର ଏହି କାରିଗର ଓ ଖଲି ବିକାଳିଙ୍କ ଅବସ୍ଥା ନ କହିଲେ ଭଲ। କରୋନା ଯେପରି ସେମାନଙ୍କ ହାତ ବାନ୍ଧି ରଖିଛି। ଲୁହାକୁ ଗରମ କରି ପରିଶ୍ରମରେ ଟାଙ୍ଗିଆ, କୋଦାଳ, ଶାବଳ, କାଙ୍କ ତିଆରି କରୁଛନ୍ତି କମାର କାରିଗର। ଆଉ ଦୁଇ ପଇସା ରୋଜଗାର ଆଶାରେ ଜିନିଷକୁ ଧରି ସକାଳୁ ସନ୍ଧ୍ୟା ଯାଏ ଗ୍ରାହକଙ୍କ ଅପେକ୍ଷାରେ ବସି ରହୁଛନ୍ତି। ହେଲେ ଲୋକଙ୍କ ଦେଖା ମିଳୁନି। ଫଳରେ ପରିଶ୍ରମ ଜିନିଷ ବିକ୍ରି ହୋଇନପାରି ସେମିତି ଘରେ ପଡ଼ି ରହୁଛି।
ସରକାର ଯେଉଁ 5 କିଲୋ ଚାଉଳ ଦେଲା, କେଉଁ ପରିବାର ଯେଉଁ ଖାଇକିନା ଯେଉଁ ପାଇଲେ ଖାଇବାକୁ କ'ଣ କିଛି ନାହିଁ। ଆଉ ଆମକୁ ତ ସାହାଯ୍ୟ ପଖରେ କିଛି ନାହିଁ। କେଉଁ ସରକାର କ'ଣ ଦେଲା କି କ'ଣ ନାହିଁ, କିଛି ନାହିଁ। କହୁଛି ଦବି ଦେବି କହୁଛି, କେବେ ଦଉନି, କିଛି ନାହିଁ। ଏଇ ହିସାବରେ ଆମେ ରହିଛୁ, ଦିନେ ଖାଇଲେ 2 ଦିନ ଭୋକରେ ରହୁଛୁ।
ଲକଡାଉନ୍ ଭିତରେ କିଛି ଜିନିଷ ବି ଆମକୁ ଲୋକ 2 ମାସ ହେଲାଣି କିଛି କାମ ଧନ୍ଦା ନାହିଁ, ପରିବାର କେଉଁଠୁ ପୋଷିବୁ? ଯଦି ସରକାର କିଛି ସାହାଯ୍ୟ କରନ୍ତା, ତାହେଲେ ତ କିଛି ବି ଆମେ ଚଳିପାରିତୁ। ଆଉ ଯେଉଁ ଚାଉଳ ଆପଣ 5 କିଲୋ ଦେଉଛି, 5 କିଲୋ ଭିତରେ କ'ଣ ଉପକାର ହେଇପାରିବ କି? ଏବେ କେତେ କଷ୍ଟରେ ଅଛୁ ଆଜ୍ଞା। କିଛି ଜିନିଷ ହେଲେ ବି ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ।
ଅନ୍ୟପକ୍ଷରେ ବଜାର ବନ୍ଦ, ହୋଟେଲ, ବାହାଘର ବନ୍ଦ ଫଳରେ ଖଲି ଚୌପତି ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବ୍ଲକର 34ଟି ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ବସବାସ କରୁଛନ୍ତି କମାର କାରିଗର ଓ ଖଲି ଚୌପତି ବିକାଳି। ଜଙ୍ଗଲରୁ ପତ୍ର ସଂଗ୍ରହ କରି ଖଲି ତିଆରି କରିଥାନ୍ତି ନିୟମିତ। ହେଲେ କିଣିବାକୁ କେହି ନାହାନ୍ତି। ଲକଡାଉନରେ କେମିତି ଚୁଲି ଜଳିବ, ସେଥିପାଇଁ ଚିନ୍ତାରେ ଏମାନେ।
ଏବେ ତ ଯୋଉ ଏଇ କରୋନା ଆସିଛି ଯେ କରୋନା ନାଗି ଆମେ ଯାଇପାରୁନୁ କି ପତ୍ର ଆଣିପାରୁନୁ। ଏଇ ପତ୍ର କରିକିରି ପେଟ ପୋଷୁଥିଲୁ, ଆଉ ଯାଇପାରୁନୁ, କିଛି କରିପାରୁନୁ। କେମିତି କୁଆଡ଼େ ଯିବୁ, କ'ଣ କରିବୁ, ପରିବାର ଆଉ କେମିତି ଚଳିବେ? 5 କିଲୋ ଲେଖା ସରକାର ଚାଉଳ ଦଉଛନ୍ତି ଯେ ସେଠରୁ କେତେ ଲେଖା ଖାଇବୁ, କ'ଣ କରିବୁ? ଏବେ ବହୁତ କଷ୍ଟରେ ଟିକେ ଚଳୁଛନ୍ତି ଆଉ।
କରୋନା ଯୋଗୁଁ ଭାଙ୍ଗିଯାଇଛି ଆର୍ଥିକ ମେରୁଦଣ୍ଡ। ଏବେ ସରକାରୀ ସହାୟତା ଅପେକ୍ଷାରେ କମାର ଓ ଖଲି ଚୌପତି ବିକାଳି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ .in।